ଲିଟିବେଡ଼ା ରାଞ୍ଚି ରୋଡ ରାଜ୍ୟ ରାଜପଥ 10ରୁ ଝାଡ଼ଖଣ୍ଡ ରାଞ୍ଚି ସିଧୁଆ ପର୍ଯ୍ୟନ୍ତ 4ଥାକିଆ ଗ୍ରୀନଫିଲ୍ଡ ହାଇୱେ ପ୍ରକଳ୍ପ ନିର୍ମାଣ ସମ୍ବନ୍ଧୀୟ ପରିବେଶ ମଞ୍ଜୁରୀକୁ ନେଇ ଆଜି ସକାଳ 11ଟା ସମୟରେ କୁତ୍ରା ବ୍ଲକ ଜ୍ଞାନପାଲି ପଞ୍ଚାୟତ କାର୍ଯ୍ୟାଳୟରେ ଏକ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ଅଭିମନ୍ୟୁ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଜନଶୁଣାଣିରେ ଜିଲ୍ଲାର କୁଆରମୁଣ୍ଡା, କୁତ୍ରା ଓ ରାଜଗାଙ୍ଗପୁର ବ୍ଲକର ପ୍ରଭାବିତ 14ଟି ଗ୍ରାମର ଶହ ଶହ ସଂଖ୍ୟାରେ ଗ୍ରାମବାସୀମାନେ ଉପସ୍ଥିତ ରହି ରାସ୍ତା ନିର୍ମାଣକୁ ଘୋର ବିରୋଧ କରିଥିଲେ। ପ୍ରକାଶଯୋଗ୍ୟ ଯେ ଭାରତମାଳା ପରିଯୋଜନାରେ ଜାତୀୟ ରାଜପଥ ପ୍ରାଧିକରଣ ପକ୍ଷରୁ 3015 କୋଟି ଟଙ୍କା ବ୍ୟୟ ଅଟକଳରେ 147.5 କିଲୋମିଟର ଦୀର୍ଘ ବିଶିଷ୍ଟ ଏହି ରାଜପଥ ନିର୍ମାଣ ନେଇ ପରିବେଶ ମଞ୍ଜୁରୀ ବାବଦରେ ଜନଶୁଣାଣି ପାଇଁ ପୂର୍ବରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଆଜି ଏହି ଜନଶୁଣାଣିରେ ପ୍ରଭାବିତ ଗ୍ରାମର ଗ୍ରାମବାସୀମାନେ ସକାଳୁ ଉପସ୍ଥିତ ରହି ସଭାସ୍ଥଳରେ ଗୋ ବ୍ୟାକ୍ ନାରା ଦେଇଥିଲେ। ଏହି ପରିଯୋଜନା ଦ୍ୱାରା ବହୁ ଆଦିବାସୀ ନିଜର ଭିଟାମାଟି ହରାଇବେ। ରାସ୍ତା ନିର୍ମାଣ ଯୋଗୁଁ ହଜାର ହଜାର ଗଛ କଟାଯିବ, ଯାହାଫଳରେ ଅଞ୍ଚଳରେ ବାୟୁ ଓ ଜଳ ପ୍ରଦୂଷଣ ମାତ୍ରା ବୃଦ୍ଧି ପାଇବ। ଝାଡ଼ଖଣ୍ଡକୁ ଗମନାଗମନ ପାଇଁ ପୂର୍ବରୁ ଏକ ରାସ୍ତା ରହିଥିବା ବେଳେ ଅଯଥାରେ 4 ଲେନ୍ ବିଶିଷ୍ଟ ରାସ୍ତା ପାଇଁ ଇଞ୍ଚେ ଜାଗା ଦିଆଯିବ ନାହିଁ ବୋଲି ଅଞ୍ଚଳବାସୀ ଶୁଣାଣିରେ ନିଜର ମତ ରଖିଥିଲେ।
ମୋ ନାଁ ହେଲା ୟୁଜିନ୍ ସରେଙ୍ଗ। ମୁଁ ଟାଟା ଇନଷ୍ଟିଟ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସେସରେ PhD କରୁଛି। ଆଜି ଏଇଠି ଜ୍ଞାନପାଲି ପଞ୍ଚାୟତରେ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଦ୍ୱାରା, ଓଡ଼ିଶା ଦ୍ୱାରା ଯେଉଁ ଇମ୍ପାକ୍ଟ ଆସେସମେଣ୍ଟ କରିକି ଏନଭାୟରମେଣ୍ଟାଲ ଇମ୍ପାକ୍ଟ ଯେଉଁ କରିଛନ୍ତି, ସେଇଟା ଆଜି ପ୍ରେଜେଣ୍ଟ କରିବାକୁ ଆସିଛନ୍ତି, ଲୋକଙ୍କ ପାଇଁ ପବ୍ଲିକ୍ ହିୟରିଂ କରିବା ପାଇଁ ଆସିଛନ୍ତି। ଆଉ ଏଇଠି ଯାହା ହେଉଛି, ଏଇଠି ସମସ୍ତେ ଆମେ ଏଇ ଯେଉଁ ରିପୋର୍ଟ ତିଆରି କରାଯାଇଛି, ଏଇ ରିପୋର୍ଟକୁ ଆମେ ମାନୁନାହୁଁ। ଆମେ ଜାଣିବାକୁ ଚାହୁଁ ତାଙ୍କର କେଉଁ ମେଥୋଡୋଲୋଜି ୟୁଜ୍ କରୁଛି, କ'ଣ ଅବଜେକ୍ଟିଭ୍ ଅଛି, କ'ଣ ସାମ୍ପଲିଂ ୟୁଜ୍ କରୁଛି, କିଛି କ୍ଲିୟର ନାହିଁ। ଆଉ ଯାହା ବି ସବୁ କ୍ଲିୟର ଅଛି, ସବୁ ପଲ୍ୟୁସନ୍ ନାହିଁ ସବୁ କହୁଛନ୍ତି, ଆମେ ସବୁ ରିପୋର୍ଟ ତାଙ୍କ ଯେଉଁ ଅଛି ତାକୁ ଆମେ ଖାରିଜ କରୁଛୁ, ତାଙ୍କୁ ଆମେ ମାନୁନାହିଁ। ଆମ ଏଇଠି ଯେତେ ବି ଲୋକ ଅଛନ୍ତି ସମସ୍ତଙ୍କର ଏଇଟା କରିବା ଅଛି କି ୟାଙ୍କ ଯେଉଁ ରିପୋର୍ଟ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଦ୍ୱାରା ଯେଉଁ ରିପୋର୍ଟ ପ୍ରେଜେଣ୍ଟ କରାଯାଇଛି, ସେଇ ରିପୋର୍ଟକୁ ଆମେ ମାନୁନାହୁଁ। ଆଉ ଜନଶୁଣାଣିକୁ ବିରୋଧ କରାହେଉନି, ଏଇଟା ବୁଝିବାକୁ ବହୁତ ଜରୁରୀ। ଜନଶୁଣାଣି ଏଇଟା ଆମ ଭିତରେ ଯେଉଁ ଡାଇଲଗ୍ ଅଛି, ଆମ ଭିତରେ ଯେଉଁ କଥାବାର୍ତ୍ତା ଅଛି, ସେଇଟା ଅଛି। ଡିଷ୍ଟ୍ରିକ୍ଟ ଡିପାର୍ଟମେଣ୍ଟ ଆଡ଼ୁ, ଆଡ଼ମିନିଷ୍ଟ୍ରେସନ୍ ଆଡ଼ୁ ତାଙ୍କ ଯେଉଁ ରିପୋର୍ଟ ପ୍ରେଜେଣ୍ଟ କରିଛନ୍ତି, ଆମେ ସେ ରିପୋର୍ଟକୁ ଶୁଣୁଛୁ କ'ଣ କହୁଛନ୍ତି। ଆଉ ସେଇ ରିପୋର୍ଟ ଦ୍ୱାରା ଯେଉଁ ଫାଇଣ୍ଡିଙ୍ଗସ୍ ଅଛି, ଯାହା ସେମାନେ ପ୍ରେଜେଣ୍ଟ କରିଛନ୍ତି କି କହୁଛନ୍ତି କି ସବୁ କ୍ଲିୟର ଅଛି, ବାୟୁ କିଛି ପ୍ରଦୂଷଣ ନାହିଁ, ନଏଜ୍ ପଲ୍ୟୁସନ୍ ନାହିଁ, କିଛି ଏଫେକ୍ଟ ବେଶୀ ହେବନି, ସେଇ ରିପୋର୍ଟ, ସେଇ ତାଙ୍କର ଯେଉଁ ଫାଇଣ୍ଡିଙ୍ଗସ୍ ଅଛି ତାକୁ ଆମେ ବିରୋଧ କରୁଛୁ।
ମୋର ନାଁ ହେଲା ଶ୍ରୀମତୀ ଆଲଫନ୍ସା ଟେଟେ, ଗାଁ ଲିଟିବେଡ଼ା, ରାଞ୍ଚି ରୋଡ଼। ଆମେ ଆସିଛୁ ପରିବେଶ ପ୍ରଦୂଷଣ ଉପରେ ଯେଉଁ ପ୍ରଭାବ ପକାଉଛି ତାହାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ। କାହିଁକି ଗଛ କାଟିଦେଲେ ସମ୍ପୂର୍ଣ୍ଣ ଭାବରେ ଅକ୍ସିଜେନର ଅଭାବ ହେବ, ପୁଣି ବାୟୁ ପ୍ରଦୂଷଣ ହେବ, ଜଳ ପ୍ରଦୂଷଣ ହେବ, ଶବ୍ଦ ପ୍ରଦୂଷଣ ହେବ, ବିଭିନ୍ନ ପ୍ରକାର କ୍ୟାନ୍ସର ରୋଗ ହେବ, ଯାହାଦ୍ୱାରା ସମସ୍ତ ପଶୁ ପକ୍ଷୀ ସହିତ ମନୁଷ୍ୟ ସମସ୍ତଙ୍କର ବିଭିନ୍ନ ପ୍ରକାର ଅସୁବିଧା ହେବ। ତେଣୁ ଆମେ ସମ୍ପୂର୍ଣ୍ଣ ଭାବରେ ଏହାକୁ ବିରୋଧ କରୁଛୁ।
ଆପଣଙ୍କର ହେଉଛି ପିଟର ଖାଲଖୋ, ଗ୍ରାମ ହେଉଛି ଧୋରାନା ତାନାଟୋଲି। ଦେଖନ୍ତୁ ସାର୍, ଅଲରେଡ଼ି ରାଞ୍ଚି ଲିଟିବେଡ଼ାରୁ ରାଞ୍ଚି ରୋଡ଼ ଅଛି, ସେ ରୋଡ଼ ଅଲରେଡ଼ି ହୋଇସାରିଛି। ଆଉ କାହିଁକି ଏଠି ସେ ଡାଇଭର୍ଟ କରୁଛି ରୋଡ଼କୁ?
ସରକାର କହୁଛନ୍ତି ଯେ 4 ଥାକିଆ ଲେନ୍ କରିବେ, ବିକାଶ କରିବେ, ଗାଁର ଉନ୍ନତି ହେବ କହିକି। କେତେ ଉନ୍ନତି ହେଉଛି ଗାଁର?
ଦେଖନ୍ତୁ ସାର୍, ଆଗରୁ ତ ରୋଡ଼ ଅଛି, ସେ ରୋଡ଼ରେ ବିକାଶ ହେଉନାହିଁ, ହେଲେ ଏଠି ବାଇପାସ୍ କରିବେ ବିକାଶ ହେବ? ହଁ, ବାଇପାସ୍ କରିବେ ବିକାଶ ହେବ କି? ହଁ, ସେଇଟା ତ ଚାରି ଚକିଆ ହେଇପାରିବ, ଡବଲ ରୋଡ଼ ହେଇପାରିବ। କାହିଁକି ଏତେ ଏତେ ମାନେ ଜମିଯିବ, ଲୋକମାନେ ମାନେ ପୁରା ଟୋଟାଲି ତାହାର ଜମି ଖତମ ହେଇଯିବ। ବହୁତ ଅସୁବିଧା ଅଛି ନା, ପବ୍ଲିକ ଯିବାର ଲାଗି ବହୁତ ପ୍ରୋବ୍ଲେମ୍ ହେବ। ଏତେ ଏତେ ଲୋକର ଜମି ଯିବ, ସେମାନେ ବେଘାର ହେଇଯିବେ, ସେମାନେ ତାଙ୍କର ଜମି ପୁରା ନଷ୍ଟ ହେଇଯିବ। ସେଥିପାଇଁ ଆମେ ସମସ୍ତେ ପୁରା ଏ ରୋଡ଼ ପାଇଁ ବିରୋଧ କରୁଛୁ। ସେ ଆଗ ରୋଡ଼ ଅଛି, ତାକୁ ବନାଉ ନାହିଁ।
ଉକ୍ତ ଅଞ୍ଚଳର ଅଧିକାଂଶ ଗରିବ ଆଦିବାସୀ ନିଜର 2-4 ଡେସିମିଲ ଜାଗାରେ ଚାଷ କରି ପରିବାରର ଗୁଜୁରାଣ ମେଣ୍ଟ କରୁଥିବା ବେଳେ ସରକାର ରାସ୍ତା ନିର୍ମାଣ ନାଁରେ ତାକୁ ମଧ୍ୟ ଜୋର ଜବରଦସ୍ତ ଛଡ଼ାଇ ନେବାକୁ ପ୍ରଚେଷ୍ଟା କରୁଥିବା କହିବା ସହିତ ଏହି ପରିଯୋଜନାକୁ ଘୋର ବିରୋଧ କରିଥିଲେ। ଶୁଣାଣିକୁ ନେଇ କୌଣସି ଅଧିକାରୀ ପ୍ରତିକ୍ରିୟା ମିଳିନଥିବା ବେଳେ ଆଜିର ଏହି ଜନଶୁଣାଣିରେ ପ୍ରଦୂଷଣ ବିଭାଗର ଅଧିକାରୀ, କୁତ୍ରା ଓ ରାଜଗାଙ୍ଗପୁର ତହସିଲଦାର, ସ୍ଥାନୀୟ ଅଞ୍ଚଳର ଜନପ୍ରତିନିଧି, ପଞ୍ଚାୟତର ସରପଞ୍ଚଙ୍କ ସମେତ ଶହ ଶହ ସଂଖ୍ୟାରେ ସ୍ଥାନୀୟ ମହିଳା ଓ ପୁରୁଷ ସାମିଲ ହୋଇଥିଲେ। ଶୁଣାଣିକୁ ନେଇ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ରାଜଗାଙ୍ଗପୁରରୁ ସୁଧୀର ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।